Reporters Today, Odisha's fastest growing web news channel.
Odisha ମାଧ୍ୟମିକ ସ୍କୁଲ ଶିକ୍ଷକଙ୍କ ଦ୍ୱାରା କେନ୍ଦ୍ର ସରକାରଙ୍କ ଜାତୀୟ ଶିକ୍ଷାନୀତି 2019କୁ ନେଇ ପ୍ରସ୍ତୁତ ଖସଡ଼ା ଉପରେ ଏକ ରାଜ୍ୟସ୍ତରୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରସ୍ଥିତ ଇଡକଲ ଅଡିଟୋରିୟମରେ ଏହି ଆଲୋଚନାଚକ୍ର ଆୟୋଜିତ ହୋଇଥିଲା। ଏହି ଆଲୋଚନା ଚକ୍ରକୁ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଉଦ୍ଘାଟନ କରିଛନ୍ତି। କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ଜାତୀୟ ଶିକ୍ଷାନୀତି 2019 ଉପରେ ଆଲୋଚନା କରିବା ସହ କିଛି ସଂଶୋଧନ ପ୍ରସ୍ତାବରେ ବିଷୟରେ ଉପସ୍ଥାପନ କରାଯାଇଥିଲା, ଯାହା ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାରଙ୍କୁ ପଠାଯିବ ବୋଲି ଓଷ୍ଟେର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି।
ଭାରତ ସରକାର 2019 ଜାତୀୟ ଶିକ୍ଷାନୀତି ଏକ ଖସଡ଼ା ଡ୍ରାଫ୍ଟ ଆଣିଛନ୍ତି। କସ୍ତୁରୀରଙ୍ଗନଙ୍କ ଅଧ୍ୟକ୍ଷତାରେ ଗୋଟିଏ କମିଟି ଗଠନ ହେଇଛି, ଦେଇଛନ୍ତି ଏବଂ ଜୁନ୍ 30 ତାରିଖ ସୁଦ୍ଧା ଦେଇଛନ୍ତି। ସମଗ୍ର ରାଜ୍ୟରୁ ୟା ଉପରେ ପ୍ରସ୍ତାବ ଆହ୍ୱାନ କରିଛନ୍ତି। ଆଜି ଆମେ ଆମର ସଂଗଠନ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଡ଼ିଶାର ସ୍କୁଲ ଶିକ୍ଷା ଉପରେ ୟାରି ଉପରେ ଗୋଟେ ସେମିନାର ଏବଂ ୱାର୍କସପ୍ ଆୟୋଜନ କରିଛନ୍ତି, ଯେଉଁଥିରେ ଓଡ଼ିଶାର ପ୍ରତିଷ୍ଠିତ ଶିକ୍ଷାବିତମାନଙ୍କୁ ଡାକିଛୁ ଏବଂ ଆମ ସଂଗଠନର ମଧ୍ୟ ୟା ଉପରେ ଦସ୍ତାବିଜ ଦେଇଛୁ ଏବଂ ୟା ଉପରେ ଦିନବ୍ୟାପୀ ତର୍ଜମା କରାଯିବ। କେଉଁ କେଉଁ ଅଂଶ ଆମେ ଏହାକୁ ପରିବର୍ତ୍ତନ କରିବା ପାଇଁ କହିବୁ ବା କେଉଁ ଅଂଶ କିଛି ମଧ୍ୟ ସ୍ୱାଗତ କରିବୁ, ସେ ସମ୍ପର୍କରେ ଏକ ରିପୋର୍ଟ ଭାରତ ସରକାରଙ୍କୁ ଦେବୁ, ରାଜ୍ୟ ସରକାରଙ୍କୁ ଦେବୁ। ଏହି ରିପୋର୍ଟରେ ସେମାନେ କହିଛନ୍ତି, 3 ବର୍ଷ ଠାରୁ ଗୋଟେ ପିଲାର ପାଠପଢ଼ା ଆରମ୍ଭ ହେବା ଉଚିତ। ସାଇକୋଲୋଜିଷ୍ଟ ମାନେ ମଧ୍ୟ ଦେଲେଣି ଯେ 3ରୁ 5, 6 ବର୍ଷ ଭିତରେ ଗୋଟେ ପିଲାର ସାଇକିକ୍ ଡେଭଲପମେଣ୍ଟ 80% ହେଇଯାଏ। ତେଣୁ ଆମେ ପିଲାକୁ 6 ବର୍ଷ ପର୍ଯ୍ୟନ୍ତ, ପ୍ରଥମ କ୍ଲାସ୍ ପର୍ଯ୍ୟନ୍ତ ଅପେକ୍ଷା ନ କରିକିରି ତାକୁ 3 ବର୍ଷରେ ପାଠ ପଢ଼ିବାକୁ ଆରମ୍ଭ କରିବା ଉଚିତ। ଆମେ ଏହାକୁ ଗ୍ରହଣ କରୁଛୁ, ସ୍ୱାଗତ କରୁଛୁ ଏବଂ ସିଏ ବି ପ୍ରସ୍ତାବ ଦେଇଛନ୍ତି ଅଙ୍ଗନବାଡ଼ିକୁ ସ୍କୁଲ ସହିତ ମିଶାଇ ଦେବା ପାଇଁ। ଆମେ ମଧ୍ୟ ତାକୁ ରାଜି ହେଉଛୁ। ଏଇ କଥା ପ୍ରସ୍ତାବ ମଧ୍ୟ ଆଗରୁ ଥିଲା ଆମର, ପ୍ରାଇମେରୀ ଏଜୁକେସନଟା 3 ବର୍ଷ ଠାରୁ ଆରମ୍ଭ ହଉ ଯେ 5 3 3 4 ଏଇ ଯେଉଁ ସିଷ୍ଟମଟା ଆସିଛି 10+2+3 86 ପରେ, ଇଏକୁ ମଧ୍ୟ ଆମେ ଗ୍ରହଣ କରୁଛୁ। କିନ୍ତୁ ରାଜ୍ୟ ସରକାରଙ୍କୁ ଯଥେଷ୍ଟ ଆର୍ଥିକ ସୁବିଧା ଦେବା ପାଇଁ ଏଥିରେ କିଛି ବ୍ୟବସ୍ଥା ନାହିଁ। ଆମେ କହିବା ପାଇଁ ଚାହୁଁଛୁ, କେନ୍ଦ୍ର ସରକାର ଯେଉଁ ରାଜ୍ୟ ଉପରେ ଯେଉଁ ଆର୍ଥିକ ବୋଝ ପଡ଼ିବ, ରାଜ୍ୟମାନେ ତାହାକୁ ଏକାକୀ ନେଇପାରିବେ ନାହିଁ, ଟେକ କରିପାରିବେ ନାହିଁ। ତେଣୁ କେନ୍ଦ୍ର ସରକାର ଆର୍ଥିକ ବୋଝ ନିଅନ୍ତୁ ଏବଂ ପ୍ରତି ଶ୍ରେଣୀରେ 30ଟା ପିଲାରେ ଜଣେ ଶିକ୍ଷକ ଦେବା ପାଇଁ ଏଥିରେ ବ୍ୟବସ୍ଥା କରାଯାଇଛି, ପ୍ରସ୍ତାବ ଦିଆଯାଇଛି। ଆଠଟି ବିଭାଗ ଏଥିରେ ରଖିଛନ୍ତି। ଏଥିରେ ଏଇ ଯେଉଁ ରିପୋର୍ଟ ଆସିଛି, କସ୍ତୁରୀରଙ୍ଗନଙ୍କର ଯେଉଁ ରିପୋର୍ଟ, ଏଥିରେ ଆଠଟା ବିଭାଗ ଉପରେ, ଶିକ୍ଷକ ନିଯୁକ୍ତି ଉପରେ, ପ୍ରି ପ୍ରାଇମେରୀ ସ୍କୁଲ ଏଜୁକେସନ ଉପରେ ଏବଂ ଫଣ୍ଡାମେଣ୍ଟାଲିଜମ ଉପରେ, ୟା ଉପରେ ଦିଆଯାଇଛି। କିନ୍ତୁ ଏଥିରେ ଯେଉଁ କଥା, ମୌଳିକ କଥା ଗୁଡ଼ିକ ନାହିଁ, ତା ଉପରେ ଆମେ ବିଶେଷ ଗୁରୁତ୍ୱ ଦେଉଛୁ। ଦେଶର ସ୍ୱାଧୀନତା, ଅଖଣ୍ଡତା, ସାର୍ବଭୌମତ୍ୱ, ଏଇ ଯେଉଁ ବା ହରିଜନ, ଗିରିଜନ, ଲଘୁଜନ ଏବଂ ଅଭାବୀ ମଣିଷର ପିଲାର ପାଠପଢ଼ା, ଇଏ ସମ୍ପର୍କରେ ଏ ରିପୋର୍ଟ ଚୁପ୍ ଅଛି। ତେଣୁ ଆମେ ତାକୁ ଗୁରୁତ୍ୱ ଦେବା ପାଇଁ ମଧ୍ୟ, ସବୁ ବର୍ଗର ମଣିଷଙ୍କର ଶିକ୍ଷା, ପିଲା କେମିତି ପାଠ ପଢ଼ିବାକୁ ଆସିପାରିବେ, ତା ଉପରେ ଗୁରୁତ୍ୱ ଦେବା ପାଇଁ ତାକୁ କହୁଛୁ। ଏବଂ ଭାରତବର୍ଷର ଲିଟରେଚର, ଭାରତବର୍ଷର ବିବିଧତା ସଂସ୍କୃତି ୟା ଡେଭଲପ ହୋଇପାରିବ, ୟା ମଧ୍ୟ ଚୁପ୍ ଅଛି, ୟାକୁ ମଧ୍ୟ ଗୁରୁତ୍ୱ ଦେଉଛୁ, ୟା ଉପରେ ମଧ୍ୟ।
ଭୁବନେଶ୍ୱରରୁ ତ୍ରିଲୋଚନଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।